ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଛି ଆଉ କିଛି ବଡ଼ ଖବର। କେବେଠାରୁ ହେବ ପ୍ରଥମରୁ ଅଷ୍ଟମ ପରୀକ୍ଷା, ଏମିତିକି ନୂଆ ଶିକ୍ଷାବର୍ଷରେ କେବେଠାରୁ ହେବ ଆଡ଼ମିସନ୍, ଏନେଇ ଆସୁଛି ବଡ଼ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କରୋନା ସ୍ଥିତିରେ ସୁଧାର ଆସିବା ପରେ ଫେବୃଆରୀ 28ରୁ ପ୍ରାଥମିକ ପିଲାଙ୍କ ସ୍କୁଲ ଖୋଲିଛି। ମାତ୍ର ପାଠପଢ଼ା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏକ ସମୟ କିପରି ବାର୍ଷିକ ପରୀକ୍ଷା ପରିଚାଳନା ହେବ, ତାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସରକାରୀ ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲଗୁଡ଼ିକରେ ପାଠପଢ଼ା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା ବେଳେ ପରୀକ୍ଷା ଲାଗି କ'ଣ ପଦକ୍ଷେପ ଗ୍ରହଣ କରାଯିବ, ସେ ସମ୍ପର୍କରେ କୌଣସି କାର୍ଯ୍ୟ ଯୋଜନା ପ୍ରସ୍ତୁତ ହୋଇପାରୁନାହିଁ। ତେବେ ପୂର୍ବ ବର୍ଷ ପରି ପରୀକ୍ଷା ହେବ କି ନାହିଁ, ସେ ସମ୍ପର୍କରେ କୌଣସି ନିର୍ଦ୍ଦେଶନାମା ଜାରି ହୋଇନାହିଁ। ତେବେ ନୂଆ ଶିକ୍ଷାବର୍ଷରେ ଲାଗି ପିଲାଙ୍କ ନାମଲେଖା କେବେ ହେବ, ଏହାର ମଧ୍ୟ କୌଣସି ସୂଚନା ନାହିଁ। ତେବେ ଶିକ୍ଷକଙ୍କ ମହଲରେ ଏହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି ପାଇଁ ଅଭିଭାବକ ଓ ଶିକ୍ଷକ ସଂଘ ପକ୍ଷରୁ ଦାବି ହେଉଛି। ତେବେ ମାର୍ଚ୍ଚରେ ପୁରୁଣା ଶିକ୍ଷାବର୍ଷ ଶେଷ ହେଉଥିବା ବେଳେ ସାଧାରଣତଃ ନୂଆ ଶିକ୍ଷାବର୍ଷ ଏପ୍ରିଲରୁ ଆରମ୍ଭ ହୁଏ। ହେଲେ ନୂଆ ଶିକ୍ଷାବର୍ଷରେ ଛାତ୍ରଛାତ୍ରୀ ନାମ ଲେଖାଇବା ବେଳେ ରାଜ୍ୟରେ ନୂଆ ଶିକ୍ଷାବର୍ଷ କେବେ ଆରମ୍ଭ ହେବ, ତେବେ କେବେଠାରୁ ପିଲାଙ୍କ ନାମ ଲେଖା ମଧ୍ୟ ଆରମ୍ଭ ହେବ, ଆଉ ତା ସହିତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପରୀକ୍ଷା ହେବ କି ନାହିଁ, ନୂଆ ଶିକ୍ଷାନୀତି ଅନୁଯାୟୀ ଛାତ୍ରଛାତ୍ରୀ କେବେଠାରୁ ନାମ ଲେଖାଇବେ, ଏଇଭଳି ଅନେକ ପ୍ରଶ୍ନ ଦ୍ୱନ୍ଦ୍ୱ ଲାଗି ରହିଛି। ତେବେ ଏହାଛଡ଼ା ବହୁତ ଜଲ୍ଦି ସରକାର ଘୋଷଣା କରିବେ ବୋଲି ଏହା ମଧ୍ୟ ସୂଚନା ରହିଛି କି ପୂର୍ବ ବର୍ଷ ଭଳି ଏଥର ମଧ୍ୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପାସ୍ କରାଯାଉ, ଏମିତିକି ନୂଆ ଶିକ୍ଷାବର୍ଷ କେବେଠାରୁ ଆଡ଼ମିସନ୍ ହେବ, ତାହା ମଧ୍ୟ ସ୍ପଷ୍ଟ କରାଯାଉ। ତେବେ ସୂଚନା ମୁତାବକ ବହୁତ ଜଲ୍ଦି ମଧ୍ୟ ସରକାର ଘୋଷଣା କରିବେ ବୋଲି ସୂଚନା ରହିଛି। ତେବେ ଆପଣଙ୍କ ମତାମତ ନିହାତି କମେଣ୍ଟ କରି ଜଣାଇଦେବେ, ଗତ ବର୍ଷ ଭଳି ଏଥର ସମସ୍ତଙ୍କୁ ପାସ୍ କରିଦେଲେ ଭଲ ହେବ କି ନାହିଁ।